ଆଉ ପିନ୍ଧିବାକୁ ପଡ଼ିବନି ଚଷମା। ଯେତେବେଳେ ବଡ଼ ଆଖି ରୋଗ ହେଉ, ଭଲ କରିବ ଏହି ଗୋଟିଏ ଖାଦ୍ୟ। ଚଷମା ପିନ୍ଧୁଥିଲେ ଗୋଟିଏ ମାସରେ ଖୋଲି ଥୋଇଦେବେ। ତେବେ ଜାଣନ୍ତୁ କ'ଣ ସେହି ଖାଦ୍ୟ ଆଉ କେମିତି ଖାଇବେ। ହଁ ଦର୍ଶକ ବନ୍ଧୁ, ଏହି ଗୋଟିଏ ଜିନିଷ ଖାଇଲେ ଜୀବନରେ କେବେ ଚଷମା ପିନ୍ଧିବାକୁ ପଡ଼ିବନି। ଏମିତିକି ଆଖିକୁ ଭଲ ଦେଖାଯାଉନଥିବା ଲୋକ ଖୁବ୍ ଶୀଘ୍ର ସବୁ ଦେଖିପାରିବ। ଦୃଷ୍ଟିଶକ୍ତି କମ୍ ଥିବା କାରଣରୁ ଚଷମା ପିନ୍ଧୁଥିବା ଲୋକଙ୍କୁ ଆଉ ଚଷମା ପିନ୍ଧିବାକୁ ପଡ଼ିବନି। ତେବେ ବର୍ତ୍ତମାନ ସମୟରେ ଅନେକ ଲୋକ ଚକ୍ଷୁ ରୋଗରେ ପୀଡ଼ିତ। ସ୍କୁଲ, କଲେଜ ଓ ଅଫିସ ମାନଙ୍କରେ ବହୁ ଲୋକ ଚଷମା ବ୍ୟବହାର କରୁଥିବାର ଦେଖାଯାଉଛି। ଏହା ଶରୀରରେ ଭିଟାମିନ୍ ଅଭାବରୁ ହୋଇଥାଏ। ତେବେ ଆଜି ଆମେ ଏଭଳି ଏକ ଘରୋଇ ଉପଚାର ବିଷୟରେ କହିବୁ, ଯାହାକୁ ଘରେ ପ୍ରସ୍ତୁତ କରି ପ୍ରୟୋଗ କଲେ ସମସ୍ତ ପ୍ରକାର ଚକ୍ଷୁ ରୋଗ ଦୂର ହୋଇପାରିବ ଆଉ ଆପଣଙ୍କୁ ଚଷମା ବ୍ୟବହାର କରିବାକୁ ପଡ଼ିବନି। ଦୃଷ୍ଟିଶକ୍ତି ବଢ଼ିଯିବ ଆଉ ବୁଢ଼ା ହେବା ଯାଏ ସବୁ ଆପଣଙ୍କୁ ଦେଖାଯିବ। ତେବେ ଏହି ଘରୋଇ ଉପଚାରକୁ ପ୍ରସ୍ତୁତ କରିବା ପାଇଁ ସର୍ବପ୍ରଥମେ ଯେଉଁ ସାମଗ୍ରୀ ଆବଶ୍ୟକତା ରହିଛି, ତାହା ହେଲା ଆଲମଣ୍ଡ ବା କାବୁଲି ବାଦାମ। ଏଥିରେ ଥିବା ଭିଟାମିନ୍ ଆମ ଆଖି ପାଇଁ ବହୁତ ଲାଭଦାୟକ। ପ୍ରଥମେ ଆପଣ 4ରୁ 5ଟି ଆଲମଣ୍ଡକୁ ପାଣିରେ ଭିଜାଇ ରାତି ସାରା ରଖିଦିଅନ୍ତୁ। ସକାଳେ ଏହାର ଚୋପାକୁ ଛଡ଼ାଇ ଏହାକୁ ଗ୍ରାଇଣ୍ଡିଂ କରିଦିଅନ୍ତୁ। ଏହାପରେ ଆଉ ଦୁଇଟି ସାମଗ୍ରୀର ଆବଶ୍ୟକତା ରହିଛି, ତାହା ହେଉଛି ପାନମହୁରି ଓ ମିଶ୍ରି। ଏହି ଦୁଇ ଜିନିଷକୁ ମିଶାଇ ଭଲ ଭାବରେ ଗ୍ରାଇଣ୍ଡିଂ କରିଦିଅନ୍ତୁ। ପରେ ଏକ ଗ୍ଲାସ୍ କ୍ଷୀରକୁ ଭଲ ଭାବରେ ଫୁଟାଇ ସେଥିରେ ଗ୍ରାଇଣ୍ଡିଂ ହୋଇଥିବା ପେଷ୍ଟକୁ ଭଲ ଭାବରେ ଗୋଳାଇ ଦିଅନ୍ତୁ। ବର୍ତ୍ତମାନ ଆପଣଙ୍କର ଘରୋଇ ଉପଚାର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଯାଇଛି। ଦିନକୁ ଥରେ ମାତ୍ର ଏହି କ୍ଷୀରକୁ ସେବନ କରନ୍ତୁ। ଏହା ଅତ୍ୟନ୍ତ ଚମତ୍କାରୀ ହୋଇଥାଏ। ଏହାଦ୍ୱାରା ଆପଣଙ୍କ ଚକ୍ଷୁଜନିତ ସମସ୍ୟା ଦୂର ହୋଇଥାଏ। ତେବେ ଯଦି ଏହାର ଫାଇଦା ନେବାକୁ ଚାହୁଁଥାନ୍ତି, ତାହେଲେ ପ୍ରତିଦିନ ସେବନ କରନ୍ତୁ। ଦେଖିବେ, ଅଳ୍ପ ଦିନରେ ଆପଣଙ୍କ ଦୃଷ୍ଟିଶକ୍ତି ବଢ଼ିଯିବ ଆଉ ପିନ୍ଧିବାକୁ ପଡ଼ିବନି ଚଷମା। ବୁଢ଼ା ହେବା ଯାଏଁ କମିବନି ଆପଣଙ୍କ ଦୃଷ୍ଟିଶକ୍ତି। Bureau report, AT news.